ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଭିଜିଲାନ୍ସ ବୈଷୟିକ ଟିମ୍ ଦ୍ୱାରା ମାମୁ ଭଣଜା ଘାଇର ତଦନ୍ତ ଆରମ୍ଭ। ବହୁ ଚର୍ଚ୍ଚିତ ରାମପୁର ବୃଦ୍ଧଲିଙ୍ଗ ମାମୁ ଭଣଜା ଘାଇର ତଦନ୍ତ ଆରମ୍ଭ କରିଛନ୍ତି ଭିଜିଲାନ୍ସ ଟିମ୍ ସହ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ଗତ ଅଗଷ୍ଟ 28 ତାରିଖ ରାତିରେ ରାମପୁର ବୃଦ୍ଧଲିଙ୍ଗରେ ଏକ ଘାଇ ହୋଇଥିଲା, ଯାହାକୁ ତତ୍କାଳୀନ ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ, ମୁଖ୍ୟ ଶାସନ ସଚିବ କହିଥିଲେ ଏହା ଏକ ମନୁଷ୍ୟକୃତ ଘାଇ। ଦୁଇ ଜଣ ଗିରଫ କଥା ମଧ୍ୟ ମୁଖ୍ୟ ଶାସନ ସଚିବ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେହି ଗିରଫ ହୋଇନଥିବା ଧର୍ମଶାଳା ପୋଲିସ କହିଛନ୍ତି। ଗତ ସେପ୍ଟେମ୍ବର 7 ତାରିଖରେ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରିଆ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ, ଏହି ଘାଇ ମନୁଷ୍ୟକୃତ। ଏହି ଘାଇ ହେବା ପଛରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ R&B junior engineer Naren Jena ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ମାନ୍ୟବର ଲୋକାୟୁକ୍ତ ଏକ ଭିଜିଲାନ୍ସ ଟିମ୍ ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି କଟକ ଭିଜିଲାନ୍ସର ଆଡିସନାଲ ଏସ୍ପି ହରନାରାୟଣ ପତି ଏବଂ ଶିଶିର କୁମାର ପଟ୍ଟନାୟକ ଚିଫ୍ ଇଞ୍ଜିନିୟର, ଦୁଇ ଜଣ କ୍ୟାମେରାମ୍ୟାନ୍ ଓ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଆସି ଘାଇ ପାଖରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ରିପୋର୍ଟ ଉଚ୍ଚ ଅଧିକାରୀଙ୍କୁ ଦିଆଯିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଛିଣ୍ଡୁଛି ମାମୁ ଭଣଜା ଘାଇ।
ଉଠାଣି ଗଡ଼ାଣିଟାକୁ ଏତେ ଅସୁବିଧା କରିଦେଇଛନ୍ତି ଯେ ଆଉ ଗାଡ଼ି ଫାଡ଼ି ଯିବାକୁ ବି ଅସୁବିଧା ହେଉଛି। ଆଉ ଏଇଟାକୁ ଯଦି ଭଲ ଭାବରେ ମରାମତି କରିଥାନ୍ତେ, ଯାହା ହେଇଥାନ୍ତା, ଯିବା ଆସିବା ଟିକେ କରି ହେଇଥାନ୍ତା।
ନା, ବର୍ତ୍ତମାନ ଆପଣ ହଉଛି କେମିତି ଯିବା ଆସିବା ପୁଣି କେମିତି କ'ଣ କରୁଛନ୍ତି?
ଏଠି ତ ଗଡ଼ିକି ଗଡ଼ିକି ଯାଉଛି, ସେଠି ଏକ ନମ୍ବର ଉଠିକି ଯାଉଛି, ବେଳେବେଳେ ପୁରା ଗାଡ଼ି ଖସି ଯାଉଛି, ଆଉ କ'ଣ।
ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଚାହାନ୍ତି ବର୍ତ୍ତମାନ? ଘାଇ କାମଟା ତୁରନ୍ତ ହଉ ନା କ'ଣ ହଉ?
ଆଉ ଘାଇ କାମଟା ଯେଉଁ ତୁରନ୍ତ ହଉ, ଆଉ କ'ଣ। ଆଉ ଘାଇଟା ଯେଉଁମାନେ ଭାଙ୍ଗିଛନ୍ତି କ'ଣ କରୁଛି, ତାର କ'ଣ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ କ'ଣ।
ନା, ଆଜି ଭିଜିଲାନ୍ସ ଟିମ୍ ଆସିଥିଲେ, ଭିଜିଲାନ୍ସ ଆଡିସନାଲ ଏସ୍ପି ଆସିଥିଲେ, ତଦନ୍ତ କରିକି ଗଲେ। ଆପଣ ତାଙ୍କଠୁ କ'ଣ ଆଶା ରଖୁଛନ୍ତି?
ତଦନ୍ତ କ'ଣ କରିବେ ସେମାନେ? ସେ ତ ଯେଉଁମାନେ ଘଣ୍ଟ ଘୋଡ଼ଉଥିବେ କାହାକୁ, ଆଉ ଆଶା ଆଉ କ'ଣ ତଦନ୍ତ କରିବେ ସେ?
କହିଲେ ଆଜି ଭିଜିଲାନ୍ସ ତଦନ୍ତ ପାଇଁ ଆସିଥିଲେ, କ'ଣ ତାପରେ କହିବେ?
ଦେଖନ୍ତୁ, ମାନ୍ୟବର ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଆଜି ଭିଜିଲାନ୍ସର ଏକ ବୈଷୟିକ ଟିମ୍ ଆସି ଘାଇ ପରିଦର୍ଶନ କରିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଅଫିସର ଯେଉଁମାନେ ଅଛନ୍ତି, ଏ ଯେଉଁ ଘଟଣାରେ ଯେଉଁମାନଙ୍କର ରହିଛି, ପୂର୍ତ୍ତ ବିଭାଗ କୁହନ୍ତୁ, ଜଳସେଚନ ବିଭାଗ କୁହନ୍ତୁ, କିମ୍ବା ଯେତେବେଳେ ପୋଲିସର ସେଠି ଭୂମିକା ରହିଛି ଯେ ପୋଲିସର ମଧ୍ୟ ଏତଲା ହେଇଛି ମାନସିକୃତ ଘାଇ ନେଇକି, ତାଙ୍କୁ ମଧ୍ୟ ସେମାନେ ପୋଲିସ ଷ୍ଟେସନ ଯାଇ ମଧ୍ୟ ପୋଲିସର ପରାମର୍ଶ ନେଇପାରନ୍ତି, କ'ଣ ପଚରା ଉଚରା କରିପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟର କଥା ରହିଲା ଯେ ମୋତେ ଯେତେବେଳେ ସେମାନେ ନୋଟିସ୍ କରିନାହାନ୍ତି, ଅଫିସିଆଲ ନୋଟିସ୍ ନ କଲା ପର୍ଯ୍ୟନ୍ତ ମୁଁ ସେ ଜାଗାକୁ ଯିବା କି ମୁଁ ତାଙ୍କ ପାଖକୁ ଯାଇନି। ମୋର ବିଶ୍ୱାସ ଅଛି ସିଏ ଆସି ପୁନର୍ବାର ଯେତେବେଳେ ଆସିବେ ମୋତେ ନିଶ୍ଚିତ ଭାବେ ନୋଟିସ୍ କରିବେ ଏବଂ ନୋଟିସ୍ କଲା ପରେ ମୋ ପାଖରେ ଯେଉଁ ତଥ୍ୟ ଅଛି, ଯେଉଁଭଳି ବେଆଇନ କାର୍ଯ୍ୟ ହୋଇଛି କି ସେ ରାସ୍ତା ଫଟା କଥା କୁହନ୍ତୁ କିମ୍ବା ଯେଉଁଠି ଯେଉଁଠି ବେଆଇନ କାମ ହୋଇଛି ମୁଁ ତାକୁ ଦେଖିଛି, କିମ୍ବା କେଉଁଭଳି ଭାବେ ସେ ଘାଇକୁ ଷଡ଼ଯନ୍ତ୍ର କରିକି ଏ ଯେଉଁ ମାମୁଁ ଭଣଜା ଉଡ଼େଇ ଦେଇଛନ୍ତି, ତାର ସମସ୍ତ କଥା ମୁଁ ତାଙ୍କ ଆଗରେ ପ୍ରମାଣ ସ୍ୱରୂପ ଦେବି।
ଆଶା କରୁଛନ୍ତି କି ଭିଜିଲାନ୍ସ?
ମୋର ଦୃଢ଼ ଭରସା ଅଛି, ଲୋକାୟୁକ୍ତଙ୍କ ମନିଟରିଂରେ ଯେତେବେଳେ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ତାଙ୍କର ମାର୍ଚ୍ଚର 12 ତାରିଖ ଦିନ ସେମାନେ ରିପୋର୍ଟ ଲୋକାୟୁକ୍ତ ପାଖରେ ଡିପୋଜିଟ୍ କରିବେ, ତା ପୂର୍ବରୁ ସମସ୍ତ ପ୍ରକାର ହେବ ଆଉ ସନ୍ଦେହ ମଧ୍ୟ ଏଥିରେ ଦୂର ହେବ ଯେ କେହି ଏଥିରେ କିଛି ଇଲିଗାଲ ହେବ ନାହିଁ। ଯେମିତି ରାଜ୍ୟ ଭିଜିଲାନ୍ସ ଉପରେ ଯେଉଁମାନେ ଆପଣ ଯେଉଁ କଥା କହୁଛନ୍ତି, ଇଏ ରାଜ୍ୟ ଭିଜିଲାନ୍ସର ଟିମ୍ ତଦନ୍ତ କରୁଥିବା ବେଳେ ଲୋକାୟୁକ୍ତ ଏହାକୁ ମନିଟରିଂ ଯେହେତୁ କରୁଛନ୍ତି, ଏଥିରେ କୌଣସି କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ଏବଂ ନିଶ୍ଚିତ ଖୁବ୍ ଶୀଘ୍ର ଧର୍ମଶାଳାବାସୀ, ଜିଲ୍ଲାବାସୀ ନିଶ୍ଚିତ ଜାଣିବେ ଯେ ଏଥିରେ କେଉଁମାନଙ୍କର ସମ୍ପୃକ୍ତ ଅଛି। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର।
ଧନ୍ୟବାଦ।
ଯାଜପୁର ଜିଲ୍ଲା ପ୍ରତିନିଧି ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।